ଆଜି ସ୍ମାର୍ଟ ହେଲ୍ଥ କାର୍ଡ ସେବାରେ ଯୋଡ଼ି ହେଲା ଅନୁଗୁଳ ଓ ଢେଙ୍କାନାଳ। ଅନୁଗୁଳରେ BSKY smart health card ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର ମୋଟ 9 ଲକ୍ଷ ହିତାଧିକାରୀ ହେବେ ଉପକୃତ। 1169 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବ ଅପେକ୍ଷା ରାଜ୍ୟରେ ଭଲ ଅଛି କରୋନା ସ୍ଥିତି। ଏହାକୁ ନଜରରେ ରଖି ଏସ୍ଆର୍ସି ଜାରି କଲେ ନୂଆ ଗାଇଡଲାଇନ୍। କିଛି କ୍ଷେତ୍ରରେ କଟକଣାକୁ କରାଯାଇଛି କୋହଳ, କିନ୍ତୁ ଏହାପରେ ବି ମାନିବାକୁ ପଡ଼ିବ ସମସ୍ତ ଗାଇଡଲାଇନ୍, ଯାହାଦ୍ୱାରା ରୋକାଯାଇପାରିବ କରୋନା ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଦେଇଛନ୍ତି ଏହି ସୂଚନା। ପୁଣି ଚମକିବ ସହରାଞ୍ଚଳ ରାସ୍ତା। ଆଉ ସଡ଼କ ଜନିତ କୌଣସି ଅସୁବିଧା ଭୋଗିବେନି ସହରବାସୀ। ସହରାଞ୍ଚଳ ରାସ୍ତାଘାଟ ନର୍ଦ୍ଦମା ମରାମତି ପାଇଁ 500 କୋଟି ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକୁ ତୁରନ୍ତ ଆରମ୍ଭ କରି ଆଗାମୀ ମୌସୁମୀ ଋତୁ ପୂର୍ବରୁ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ-19 ବିରୋଧରେ ଆମେରିକାର ମହାମୁକାବିଲା। ସମ୍ପୂର୍ଣ୍ଣ ଡୋଜ୍ ନେଇସାରିଥିବା 18 ବର୍ଷରୁ ଅଧିକ ବୟସ ସମସ୍ତ ନାଗରିକ ଏବେ ନେଇପାରିବେ ବୁଷ୍ଟର ଡୋଜ୍। ଏନେଇ ସବୁଜ ସଂକେତ ଦେଇଛନ୍ତି ଆମେରିକା ଖାଦ୍ୟ ଓ ଔଷଧ ପ୍ରଶାସନ ବା ଏଫ୍ଡିଏ। ପୁଣି ଥରେ ବଲିଉଡକୁ ଏଣ୍ଟ୍ରି କରିବେ ଡିମ୍ପଲ କୁଇନ୍ ପ୍ରୀତି ଜିଣ୍ଟା। ମା ହେବା ପରେ ବଲିଉଡକୁ ଫେରିବାକୁ ନିଷ୍ପତ୍ତି ନେଲେ ପ୍ରୀତି। ଦାନିଶ ରେଞ୍ଜୁଙ୍କ ଅନଟାଇଟେଲ୍ଡ ଫିଲ୍ମରେ କମ୍ବ୍ୟାକ୍ କରିବେ ପ୍ରୀତି ଜିଣ୍ଟା। ସାହସୀ କାଶ୍ମୀର ମା ଭୂମିକାରେ ଅଭିନୟ କରିବେ ବୋଲି ମିଳୁଛି ସୂଚନା।